ଜୋନ୍ ଜିଲ୍ଲାରୁ ହଟିପାରେ ଲକଡାଉନ। ବିଏମ୍ସି ଆରମ୍ଭ କଲା ଶଯ୍ୟାଶାୟୀ ଓ ଭିନ୍ନକ୍ଷମଙ୍କ ପାଇଁ ଡୋରଷ୍ଟେପ୍ ଟିକାକରଣ। ଭଦ୍ରକ ଜିଲ୍ଲା ନୟାକାଣିଡିହିରେ ଦୁଇ ସମ୍ପର୍କୀୟ ଭଉଣୀଙ୍କ ସଲିଳ ସମାଧି। ବିଏମ୍ସି ପକ୍ଷରୁ ଆରମ୍ଭ ହେଲା ହୋଟେଲ କର୍ମଚାରୀଙ୍କ ସ୍ୱତନ୍ତ୍ର ଟିକାକରଣ। କାଲିମେଳାରେ ରେକର୍ଡ ଭାଙ୍ଗିଲା ତୈଳ ଦର। 11ରେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ମୌସୁମୀର ପ୍ରଥମ ବର୍ଷାରେ ଉବୁଟୁବ ମୁମ୍ବାଇ। ଅଭିଷେକ ମହାପାତ୍ରଙ୍କ ଆଜି ହେବ ଏୟାରଲିଫ୍ଟ। ତୃତୀୟ ଲହରରେ ଶିଶୁଙ୍କ ପ୍ରତି ରହିଛି ଅଧିକ ସଂକ୍ରମଣର ବିପଦ। ବଡ଼ବିଲ ବୁଦାମୂଳରୁ ଶିଶୁକନ୍ୟା ଉଦ୍ଧାର।